ଶଙ୍ଖ ଭବନରୁ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାର ଦଳୀୟ ସମୀକ୍ଷା କରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସମୀକ୍ଷା ସରିବା ପରେ ସେ ପ୍ରସ୍ଥାନ କରୁଛନ୍ତି। ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମ, ଆଉ ଟିକେ ଅପଡେଟ୍ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ। ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି ମୋତେ? ନୂଆପଡ଼ା ଜିଲ୍ଲାର ସମୀକ୍ଷା ପରେ ବାହାରୁଛନ୍ତି ନବୀନ ପଟ୍ଟନାୟକ। ଦେବୀ ମିଶ୍ର ଅଛନ୍ତି, ତାଙ୍କ ସହିତ ସଂତୃପ୍ତ ମିଶ୍ର ମଧ୍ୟ ଅଛନ୍ତି। ଏ ସମ୍ପର୍କରେ ଆଉ ଟିକେ ଅପଡେଟ୍ ଦେବେ ଆମକୁ। ଶଙ୍ଖ ଭବନରୁ ବାହାରୁଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ଦଳୀୟ ସୁପ୍ରିମୋ। ବିଜେଡିର ନୂଆପଡ଼ା ଜିଲ୍ଲାର ସମୀକ୍ଷା ବୈଠକ ଥିଲା। ନିର୍ବାଚିତ ପ୍ରତିନିଧି ଦଳୀୟ ପଦାଧିକାରୀଙ୍କ ସହିତ ସଂଗଠନ ଏବଂ ଦଳର ସ୍ଥିତି ନେଇ ଆଲୋଚନା କରିଛନ୍ତି। ପ୍ରିୟ, ଯଦି ଆପଣ ଶୁଣିପାରୁଛନ୍ତି ମୋତେ, ଏ ସମ୍ପର୍କରେ ଅଧିକ ଟିକେ ସୂଚନା ପ୍ରଦାନ କରନ୍ତୁ। ନୂଆପଡ଼ାର ସମୀକ୍ଷା ଥିଲା ଆଜି, କେଉଁ କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ବାହାରୁଛନ୍ତି ନବୀନ ପଟ୍ଟନାୟକ।
ବିରୋଧୀରେ ରୁହ ବା ଶାସକ ଦଳରେ ରୁହ, ଲୋକଙ୍କ ସମସ୍ୟା ପାଇଁ ଠିଆ ହୁଅ, ଲୋକଙ୍କ ସହିତ ଠିଆ ହୁଅ, ଜନସେବା କର। ଏ ତାଙ୍କର ମୂଳ ମନ୍ତ୍ର ରହୁଛି ଯେ ଜନସେବା କର, ଆଗକୁ କେମିତି ଦଳ ଆହୁରି ସଂଗଠିତ ହେବ ଏ ଦିଗରେ କାମ କରିବାକୁ ସେ ଗୁରୁମନ୍ତ୍ର ଦେଉଛନ୍ତି ନେତା ଆଉ କର୍ମୀମାନଙ୍କୁ। ତେଣୁ ଦଳ ଆହୁରି ଆଗକୁ ଯିବ, ଆହୁରି ଭଲ ଭାବେ, ଆହୁରି ସଂଗଠିତ ହେଇ କେମିତି ଦଳ ଆଗକୁ ଯିବ, ସେଥିପାଇଁ ସମସ୍ତ ବିଚାର ବିମର୍ଶ ଚାଲିଛି। ୱାନ୍ ଟୁ ୱାନ୍ ଆଲୋଚନା ଚାଲୁଛି ଯେ କାହିଁକି ଏ ଡେବାକେଲ ବା ବିପର୍ଯ୍ୟୟ ଘଟିଲା, ଏ ନେଇ ମଧ୍ୟ ଆଲୋଚନା ହେଉଛି। ସମସ୍ତଙ୍କ ମତାମତ ଦିଆଯାଉଛି, ମତାମତକୁ ସମ୍ମାନ ଦିଆଯାଉଛି। ଏସବୁ ମତାମତକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛୁ। ଆସନ୍ତା ସେପ୍ଟେମ୍ବର 27 ତାରିଖରେ ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି, ଯେଉଁଠିକି ଦଳୀୟ ପଦାଧିକାରୀ ରହିବେ। ଆଗାମୀ ପଦଯାତ୍ରା ସମୀକ୍ଷା ଦିବସ ଆଉ ନୂଆ କମିଟି ଗଠନ ନେଇ ମଧ୍ୟ ସେଥିରେ ଆଲୋଚନା ହେବ।
ପ୍ରିୟ, କିଛି ନେତାଙ୍କର ଆମେ ପ୍ରତିକ୍ରିୟା ନେଇପାରିବା କି, ଯେଉଁମାନେ ସେଠି ଉପସ୍ଥିତ ଥିଲେ? ଆପଣ ଯେମିତି କହୁଛନ୍ତି 27 ତାରିଖରେ ବୈଠକ ହେବ, ଆଜିର ବୈଠକ ସମ୍ପର୍କରେ ବା ଆଜିର ଯେଉଁ ଗୁରୁମନ୍ତ୍ର ଦେଲେ ନବୀନ ପଟ୍ଟନାୟକ, ଦଳକୁ ତୃଣମୂଳ ସ୍ତରରୁ ଆହୁରି କିଭଳି ସଂଗଠିତ କରାଯାଇପାରିବ, ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ, ବର୍ତ୍ତମାନ ସକ୍ରିୟତାର ସହିତ ସରକାରଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ବିଫଳ ହୋଇଛି ବା ଯାହା ଲୋକଙ୍କ ପାଖରେ ପହଞ୍ଚି ପାରିନି, ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ସମ୍ପର୍କରେ ବିସ୍ତୃତ ଭାବରେ ଯେଉଁ ସୂଚନା ଆଜି ନୂଆପଡ଼ା ଆପଣଙ୍କର ଜିଲ୍ଲାର ସମୀକ୍ଷା ବୈଠକରେ ଆଲୋଚନା କରାଗଲା, ଏ ସମ୍ପର୍କରେ କିଛି ନେତାଙ୍କର ଆମେ ପ୍ରତିକ୍ରିୟା ନେଇପାରିବା କି?
ତେବେ ନୂଆପଡ଼ା ଜିଲ୍ଲାର ସମୀକ୍ଷା କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡିର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। ଦଳକୁ କିଭଳି ଆହୁରି ମଜବୁତ କରାଯାଇପାରିବ ସେ ନେଇ ଗୁରୁମନ୍ତ୍ର ଆଜି ଦେଇଛନ୍ତି। ଦଳକୁ ଆହୁରି ସକ୍ରିୟ ରଖି ଆହୁରି ମଜବୁତ କରିବା ହେଉଛି ଏହି ସମୀକ୍ଷା ବୈଠକର ମୁଖ୍ୟ ଲକ୍ଷ୍ୟ ଥିଲା, ଯାହା ବୈଠକ ସରିଛି। ଏହାପରେ ଶ୍ରୀ ନବୀନ ପଟ୍ଟନାୟକ ସେଠାରୁ ବାହାରୁଥିବା ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଯେମିତି ପ୍ରିୟପ୍ରୀତମ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଯେମିତି ଆପଣ କହୁଥିଲେ କି ଆସନ୍ତା 27 ତାରିଖରେ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, କିନ୍ତୁ ଆଜିର ଇଏ ସମୀକ୍ଷା ବୈଠକ କେତେ ଗୁରୁତ୍ୱ ବହନ କରିଥିଲା ଏବଂ କ'ଣ ଗୁରୁମନ୍ତ୍ର ଦେଇଥିଲେ?
ଦେଖନ୍ତୁ, ସାଂଗଠନିକ ସ୍ତରରେ ସବୁ ଜିଲ୍ଲାର ରିଭ୍ୟୁ କରୁଛନ୍ତି ନିଜେ ଦଳୀୟ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରତି ଜିଲ୍ଲାର ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, କ'ଣ ରହିଛି ସଂଗଠନରେ, ଆଉ କ'ଣ ଦରକାର ସଂଗଠନକୁ, 2024 ନିର୍ବାଚନ ଫଳାଫଳକୁ ନେଇକି ସେ ଅଞ୍ଚଳର ତାପରେ ଜନମତ କ'ଣ ରହୁଛି। କାରଣ ଏବେ ବି ବିଜୁ ଜନତା ଦଳ ଯେଉଁ ଅନ୍ୟ ଦଳ ଅଛି ତା ତୁଳନାରେ ଗତ ନିର୍ବାଚନରେ ସର୍ବ ଅଧିକ ଭୋଟ ପାଇଥିଲା। ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର। କାରଣ 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଶାସନ ଭାରକୁ ସମ୍ଭାଳିଥିଲେ, ସେ ସମୟରେ 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଯେଉଁଟା 2024 ସୁଦ୍ଧା 10% ହେଇଛି। ହୁଏତ ଏଥରକ ସୁଯୋଗ ମିଳିଥିଲେ ସମ୍ପୂର୍ଣ୍ଣ ବିପିଏଲ୍ ଶବ୍ଦ ହଟି ଯାଇଥାନ୍ତା ଓଡ଼ିଶାରୁ। ଏହି ପରିପ୍ରେକ୍ଷୀରେ ସେ ଲୋକଙ୍କୁ ବୁଝାଉଛନ୍ତି ଯେ କେନ୍ଦ୍ର ଯେଉଁ ମିଛ ସବୁ କହିଛି, ମାଗଣା ବିଜୁଳି କଥା କୁହନ୍ତୁ, ସୁଭଦ୍ରା ପ୍ରତାରଣା, ଏସବୁ ଲୋକଙ୍କ ପାଖକୁ ଯାଇ ବୁଝେଇବାକୁ ଯେ ପ୍ରତିଶ୍ରୁତି ପାଳନ ନ କରି ଗୋଟେ ଜୁମଲା ସରକାର କରାଯାଉଛି, ଆଉ ଆଇନ ଶୃଙ୍ଖଳା କିପରି ଭାବେ ବିପର୍ଯ୍ୟସ୍ତ ହେଇଛି ଯାହା ନବୀନ ସରକାର ସମୟରେ ନଥିଲା, ଏସବୁର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପ୍ରତି ଜିଲ୍ଲାର ସମୀକ୍ଷା ହେଉଛି। ଏବେ ଯିବା ବଡ଼ କଥାକୁ ଯେଉଁଟା ଆପଣ ପଚାରୁଥିଲେ, ସେ ହେଉଛି ଆସନ୍ତା ସେପ୍ଟେମ୍ବର 27 ତାରିଖରେ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ।
ବସିବାକୁ ଯାଉଛି, ସେଥିରେ ଅନେକ କିଛି ଆଲୋଚନା ହେବ। ଯେତିକି ହେଇଛି ଏବେ ରିଭ୍ୟୁ ମିଟିଂ, ତା ଉପରେ ସମୀକ୍ଷା କରାଯିବ। ନୂଆ କମିଟି କେବେ ଗଠନ ହେବ, ଯେଉଁ ନିର୍ବାଚନ ଫଳାଫଳକୁ ନେଇ ଯେଉଁ କମିଟି ଗୋଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧୀନରେ ହେଇଥାନ୍ତା, ତାର ଉପରେ କ'ଣ ରହିବ, ପଦଯାତ୍ରା ଯେଉଁଟା ଆସନ୍ତା 2 ତାରିଖରୁ ପ୍ରତିଥର ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏ, ତାପରେ ହୁଏତ ଏକ୍ସଟେନସନ୍ କରାଯାଏ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଡିସେମ୍ବର 26 ଯାଏ, ଏ ସବୁକୁ କେମିତି କରାଯିବ। ଆର ବର୍ଷ ମଧ୍ୟ ରହୁଛି ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ, ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ, ଏସବୁରେ 2027 ପଞ୍ଚାୟତ ପୌର ନିର୍ବାଚନକୁ କିପରି ପ୍ରିପେୟାର କରିବ ଦଳ, ଦଳର କ'ଣ ରହିଛି ରଣନୀତି ପ୍ରସ୍ତୁତି, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା 27 ତାରିଖ ଦିନ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ।